ସତରେ କି? ଏ ହଉଛି।
ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଲିପୁନ ଭାଇଙ୍କର ଫ୍ୟାନ୍ମାନଙ୍କ ପାଇଁ ଆପଣଙ୍କ ଭାଇ ନେଇ ଆସିଛି ଏକ ଦମଦାର ଖବର, ଯାହାକୁ ଜାଣିଲା ପରେ ସମସ୍ତ ଲିପୁନ ଭାଇଙ୍କର ଫ୍ୟାନ୍ମାନେ ହେଇଯିବେ ବହୁତ ଖୁସି। ଅନୁ ଦେଲେ ଏକ ଖୁସି ଖବର। କ'ଣ ସତରେ ଲିପୁନ ଭାଇ ହେବାକୁ ଯାଉଛନ୍ତି ବାପା? କ'ଣ ପାଇଁ ଲିପୁନ ଭାଇଙ୍କର ମା ଗାଁରେ ବାଣ୍ଟିଲେ ମିଠା, ଆଉ ଲିପୁନ ଭାଇ ଗଲେ ନିଜର ଗାଁ ମନ୍ଦିର ଅନନ୍ତ ନାଗେଶ୍ୱର ମନ୍ଦିରକୁ ପୂଜା କରିବା ପାଇଁ, ସେ ବିଷୟରେ ଡିଟେଲରେ ଜାଣିବା। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଅନୁ ଦେଲେ ଖୁସି ଖବର, ଯାହାକୁ ଶୁଣିଲା ପରେ ଲିପୁନ ହୋଇଗଲେ ବହୁତ ଖୁସି, ଆଉ ସେ ନିଜର ଗାଁ ମନ୍ଦିର ଅନନ୍ତ ନାଗେଶ୍ୱର ମନ୍ଦିରକୁ ଯାଇ ପୂଜା କଲେ। ତ ଦର୍ଶକ ବନ୍ଧୁ, କ'ଣ ସେ ଖୁସି ଖବର ଯାହାଙ୍କ ପାଇଁ ଲିପୁନଙ୍କର ମା ଗାଁରେ ବାଣ୍ଟିଲେ ମିଠା, ଆଉ ଲିପୁନ ଗଲେ ଗାଁର ଅନନ୍ତ ନାଗେଶ୍ୱର ମନ୍ଦିରକୁ ଦର୍ଶନ କରିବା ପାଇଁ? ତ ଦର୍ଶକ ବନ୍ଧୁ, ସବୁଦିନ ଭଳି ଲିପୁନ ଭାଇ ସକାଳୁ ନିଜର ବ୍ଲଗ୍ ଷ୍ଟାର୍ଟ କରି ଏହି ଖୁସି ଖବରଟି ଦେଇଛନ୍ତି। ଆଉ ଏହାପରେ ସେ ନିଜର ଗାଁରେ ଥିବା ଅନନ୍ତ ନାଗେଶ୍ୱର ମନ୍ଦିରକୁ ଯାଇ ସେଠାରେ ପୂଜା କରିଛନ୍ତି। ବ୍ଲଗ୍ଟି ଏଭଳି ଥିଲା କି ଲିପୁନ ଭାଇ ସବୁଦିନ ଭଳି ସକାଳୁ ଉଠି ନିଜର ବ୍ଲଗ୍ ଷ୍ଟାର୍ଟ କରନ୍ତି ଓ ଏହାପରେ ସେ ନିଜର ଗାଁର ମନ୍ଦିରକୁ ଯାଇ ସେଠାରେ ପୂଜା କରି ଘରକୁ ଫେରନ୍ତି। ଘରକୁ ଫେରି ସେ ଦେଖନ୍ତି କି ତାଙ୍କ ପାଇଁ ଖାଇବା ବଢ଼ା ହୋଇଥାଏ। ଖାଇବା ଖାଇସାରି ସେ ନିଜର ଛାତ ଉପରକୁ ଯାଆନ୍ତି। 2 ଦିନ ଧରି ଲଗାଣ ବର୍ଷା ହୋଇଥିବାରୁ ସବୁକିଛି ଓଦା ହୋଇଯାଇଥାଏ। ଏହାପରେ ସେ ସବୁ ଲୁଗାପଟା ଶୁଖେଇବାକୁ ଲାଗନ୍ତି। ଠିକ୍ ଏହି ସମୟରେ ଅନୁଙ୍କର ଫୋନ୍ ଆସେ, ଆଉ ଅନୁ ଫୋନ୍ରେ କାହା ସହିତ କଥା ହୋଇ ବହୁତ ଖୁସି ହେବାକୁ ଲାଗନ୍ତି। ଏହି କଥା ଦେଖି ଲିପୁନ ଭାଇ ମଧ୍ୟ ବହୁତ ଖୁସି ହେଇଯାଆନ୍ତି। ଆଉ ଲିପୁନ ଯେତେବେଳେ ଅନୁକୁ ଖୁସି ହେବାର କାରଣ ପଚାରନ୍ତି, ଅନୁ କୁହନ୍ତି କି ସାଞ୍ଜୁଆ ଡ୍ରଇଂରେ ଫାଷ୍ଟ ହେଇଛି, ଯାହାକୁ ଶୁଣିବା ପରେ ଲିପୁନ ଭାଇ ମଧ୍ୟ ବହୁତ ଖୁସି ହେଇଯାଆନ୍ତି। ଆଉ ସେ ଫୋନ୍ କରି କୁହନ୍ତି କି ଅନୁଙ୍କ ପାଇଁ ଲଡ଼ୁ ପଠେଇବାକୁ। ତ ଦର୍ଶକ ବନ୍ଧୁ, ଖୁସି ଖବରଟି କିଛି ଏମିତି ଥିଲା। କିନ୍ତୁ ଲିପୁନ ଭାଇଙ୍କର ଫ୍ୟାନ୍ ମାନେ ଆଶା କରିଥିଲେ କି ଲିପୁନ ବାପା ହେବାର ଖୁସି ଖବର ଦେବେ। ଏଥିପାଇଁ ସମସ୍ତେ କମେଣ୍ଟ ସେକ୍ସନରେ ମେନସନ୍ ମଧ୍ୟ କରିଥିଲେ। ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା, ଲିପୁନ ଭାଇ ଖୁବ୍ ଶୀଘ୍ର ବାପା ହେବେ ଆଉ ଆମକୁ ସବୁବେଳେ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖେଇ ଏଣ୍ଟରଟେନ୍ କରୁଥିବେ।